ଗଜପତି ଜିଲା ବାଚିପଙ୍କା ଗାଁ ନିକଟସ୍ଥ ଏକ କାଜୁ ଜଙ୍ଗଲରେ ଚଢ଼ାଉ କରି ୩୪୮ କେଜି ଗଞ୍ଜେଇ ଜବତ କରିଛି ମୋହନା ଥାନା ପୋଲିସ, ଯାହାର ଆନୁମାନିକ ମୂଲ୍ୟ ୩୫ ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଅଭିଯୁକ୍ତମାନେ ଗଞ୍ଜେଇ ଚାଲାଣ ପାଇଁ ତାକୁ ପ୍ୟାକେଜିଂ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ଅଭିଯୁକ୍ତମାନେ ଛତ୍ରଭଙ୍ଗ ଦେଇଥିଲେ। ତେବେ ପୋଲିସ ତିନି ଜଣ ଅଭିଯୁକ୍ତମାନଙ୍କ ନାମରେ ମାମଲା ରୁଜୁ କରିଥିବା ବେଳେ ଏହି ଗଞ୍ଜେଇ ଉତ୍ତରପ୍ରଦେଶ ଚାଲାଣ ହେବାର ଥିଲା ବୋଲି ପୋଲିସ ବିଶେଷ ସୂତ୍ରରୁ ଜାଣିବାକୁ ପାଇଛି। ଅଭିଯୁକ୍ତମାନଙ୍କୁ ଅତି ଶୀଘ୍ର ଧରାଯିବ ବୋଲି ଆର୍ ଉଦୟଗିରି ଏସ୍ଡିପିଓ ଅଶ୍ୱିନୀ ନାୟକ କହିଛନ୍ତି।
ଦେଖନ୍ତୁ, ସେଇଟା ବାଚିପଙ୍କା ରୋଡ଼ର ଗୋଟେ ପାଖ ଜଙ୍ଗଲରେ ଥିଲା। ୩ କୁଇଣ୍ଟାଲ 48 କେଜି ଗଞ୍ଜେଇ ପ୍ୟାକିଂ କରି ରଖାହେଇଥିଲା ଟ୍ରାନ୍ସପୋର୍ଟ କରିବା ପାଇଁ ଉତ୍ତରପ୍ରଦେଶ ସାଇଡ଼୍ରେ। ତ ଖବର ପାଇକି ଆମେ ଗଲୁ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ନେଇକି ଗଲୁ, ତାକୁ ଆମେ ଜବତ କରୁଛୁ। ଜବତ କରି ଗୋଟେ କେସ୍ ହେଇଛି, ତିନି ଜଣଙ୍କ ନାଁରେ କେସ୍ ହେଇଛି। ସେମାନେ ଅବସ୍କଣ୍ଡିଂ ଅଛନ୍ତି, ଆରେଷ୍ଟ କରାଯାଇନି ବର୍ତ୍ତମାନ ଯାଇ। ଆଉ ତାର ଆନୁମାନିକ ମୂଲ୍ୟ ପ୍ରାୟ ହେବ ୩୫ ଲକ୍ଷରୁ ଅଧିକ ଟଙ୍କା ହେବ। ସେ ଉତ୍ତରପ୍ରଦେଶ ଚାଲାଣ ହେଇଥାନ୍ତା ସେ ଗଞ୍ଜେଇଟା।
ଗଜପତି ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷିତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।